ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ବ୍ଲଗ୍ଟା ମୁଁ ସକାଳୁ ଆରମ୍ଭ କରିଛି, କାହିଁକିନା ଆଜି ଗୋଟେ ଭଲ ଜିନିଷ ବନେଇଥିଲି, ତ ସେଥିପାଇଁ ଭାବିଲି କି ବ୍ଲଗ୍ କରିଦେବି। ଯେହେତୁ ବାପା ମା ଆସିଥିଲେ, ତ ତାଙ୍କମାନଙ୍କ ପାଇଁ ମୁଁ ଆଜି ଦହିବରା କରିଥିଲି। ବାହାରୁ ତ ଆମର କିଛି ଜିନିଷ କିଣା ହେଇକି ଖିଆ ହୁଏନି, କାହିଁକିନା ଅସନା ମାଡ଼େ, ମୋତେ ଭଲ ଲାଗେନି। ଆମ ମାଆ ବି, ମାନେ ମୋ ଶାଶୁ ଯିଏ, ସିଏ ବି ବାହାର ଜିନିଷ ଖାଆନ୍ତିନି, ଭଲ ପାଆନ୍ତିନି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଘରେ ଦହିବରା ତିଆରି କରିଥିଲି। ଦହିବରାଟା ଆକ୍ଚୁଆଲି ମୁଁ ରାତିରୁ ହିଁ ତିଆରି କରି ରଖିଥିଲି, ମାନେ ବରାଟା ଛାଣିକି ତାକୁ ପ୍ରିପେୟାର କରିକି ରାତିରୁ ହିଁ ବନେଇକି ପୁରା ରଖିଦେଇଥିଲି। କିନ୍ତୁ ସକାଳେ ଖାଲି ତାକୁ ବଘାରିଲି ଆଉ ତରକାରୀଟା ସକାଳେ ତିଆରି କଲି, ତ ଖିଆ ହେଲା। ସେଥିପାଇଁ ମୁଁ ଏଠି ବିରି ବାଟିକି ସେଥିରେ ଲୁଣ ପକାଇ ଦେଇଛି, ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏଠି ଦହିରେ ବି ମଧ୍ୟ ଲୁଣ ପକାଇ ଦେଇଛି। ଯେତିକି ଆମର ଖାଇବୁ, ଆମେ ତ 4-5 ଜଣ ଲୋକ, ତ ଯେତିକି ଆମେ ଖାଇବୁ ସେଇ ଅନୁସାରେ ଦହି ଏଠି ମୁଁ ନେଇଛି। ଦହିରେ ଲୁଣ ଆଉ ପାଣି ପୁରା ଦେଇଦେଇଛି, ଯେତିକି ଦରକାର ସେତିକି ଦେଇଦେଇଛି। ଆଉ ଏଠି ଯେଉଁ ବିରି ଥିଲା, ସେ ବିରିକୁ ପୁରା ଭଲରେ ଲୁଣ ଦେଇକି ଟିକେ ଅଳ୍ପ ଟିକେ ଜଷ୍ଟ ସୋଡ଼ା ପକାଇଛି। ସୋଡ଼ାଟା ନ ପକାଇଲେ ବି ଚଳିଥାନ୍ତା, କିନ୍ତୁ ମୁଁ ଟିକେ ପକାଇଦେଲି। ଆଉ ପକାଇକି ତାକୁ ଭଲ ଭାବରେ ଟିକେ ଫେଣେଇ ଦେବେ, ମାନେ ତାକୁ ଭଲ ସେମିତି ରାଉଣ୍ଡ ରାଉଣ୍ଡ କରିକି ଫେଣେଇ ଦେଲେ ସେଇଟା ଭଲରେ ଫୁଲିବ ବିରିଟା। ଏଠି ରାତିରେ ଆକ୍ଚୁଆଲି ଏଇ ସୁଟ୍ଟା ମୁଁ ରାତିରେ କରିଥିଲି, ତା ପୂର୍ବ ଦିନ ରାତିରେ ହିଁ କରିଥିଲି। ତ ଏଠି ମୁଁ ବରା ଛାଣୁଛି, ମା ସେଠି ପାଣି ଦେବେ ବୋଲି କଂସାରେ ଯେଉଁ ବରା ଛାଣିକି ପାଣିରେ ପକାଇବି, ସେଥିପାଇଁ ପାଣି ଦେବେ, ସେ ସେଠି କାଢ଼ୁଛନ୍ତି। ଆମେ ଶାଶୁ ବୋହୂ କଥା ହେଇ ହେଇକା ରୋଷେଇ ଆମର ଚାଲିଛି। ଆଉ ଆକ୍ଚୁଆଲି ରୋଷେଇ ବେଳେ ଏମିତି କଥା ହେଇ ହେଇକି ରୋଷେଇ କରିଦେଲେ ଜଲ୍ଦି ରୋଷେଇ ସରିଯାଏ, ମୋତେ ଲାଗେ ମୋ ପାଇଁ। ଆଉ ପାଣି ଥିଲା ଏଠି, ଟିକେ ପାଣି ନେଇ ଆସିଲି, ଆଣିକି ବରା ଛାଣିଦେଲି। ତରକାରୀ ପାଇଁ ଯେଉଁ ମଟର ସିଝେଇକି ରଖିଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଇଏ ଆଳୁଦମ କରୁନି, ମଟର ତରକାରୀ କାହିଁକି କରୁଛି? ମଟର ତରକାରୀ ମୁଁ ଏଥିପାଇଁ କରୁଛି, ମୋ ଶାଶୁ ଶ୍ୱଶୁର ଦୁଇ ଜଣଙ୍କୁ ଡାଇବେଟିସ୍। ସେମାନେ ଆଳୁ ଜିନିଷ ଖାଇବେନି ବା ଆଳୁ ରିଲେଟେଡ଼୍ କୌଣସି ପ୍ରକାର ଜିନିଷ ବି ସେ ଖାଇବେନି। ତ ସେଥିପାଇଁ ତାଙ୍କମାନଙ୍କ ପାଇଁ ମୁଁ ମଟର ତରକାରୀ କରିଦେଇଛି। ଟିକେ ସାଧା ବି ହୁଏ, ମୋ ପୁଅ ରାଗ ଖାଇପାରିବନି, ତ ସେଥିପାଇଁ ଟିକେ ସାଧା ସାଧା ବି କରେ। ଆଉ ସେଇ ଅନୁସାରେ ଆମ ଘରେ ଯେମିତି ଖାଆନ୍ତି ମୁଁ ସେମିତି ହିଁ ବନାଏ। ତ ଏଠି ବରା ଛାଣିକି ପାଣିରେ ପକାଇଦେଲି। ବରାଟା ଟିକେ ଭେଦିଗଲା ପରେ ତାକୁ ଆମେ ପୁଣି ସେଥିରୁ ଛାଣିକି ଏଠି ଦହିରେ ମଧ୍ୟ ପକାଇଦେଲି। ଦହିରେ ସବୁଯାକ ବରା ପକାଇଦେବେ, ଯେତିକି ଯାହା ଛାଣିଥିବେ ସବୁ ଯାକ ପକାଇଦେବେ। ମୁଁ ତ ଏମିତି ହିଁ ଦହିବରା ତିଆରି କରେ, ଆଉ ମୋତେ ଯେମିତି ଆସିଛି ମୁଁ ସେମିତି ତିଆରି କରେ। ଆପଣମାନେ କେମିତି କ'ଣ ତିଆରି କରନ୍ତି, ଯଦି ମୋ ମେଥଡ଼ରେ କିଛି ବି ଭୁଲ ଥିବ ତାହେଲେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏଠି ମଟର ବି ସିଝେଇକି ରଖିଦେଇଛି। ମଟର ବି ମୁଁ ଅବିକା ତରକାରୀ ଆକ୍ଚୁଆଲି କରିବିନି, ସକାଳେ କରିବି। ଏଇଠି ଦହିବରା ଦେଖନ୍ତୁ, ସକାଳ ପାଇଁ ମୁଁ ଘୋଡ଼େଇକି ରଖିଦେଇଥିଲି, ଏଠି ପୁରା ହେଇଯାଇଛି। ଏଇଟା ସକାଳର ଭିଡ଼ିଓ ସୁଟ୍ କରିଛି। ଏଇଠି ବଘାରିକି ସେ ଦହିବରା ଦେହରେ ପକାଇଦେଲି। ଏ ଯେଉଁ ବଘାରିଲି ନା, ଏଇଟା ସକାଳେ ବଘାରିଲି, ରାତିରେ କରିନଥିଲି। ଆଉ ତରକାରୀଟା ବି ମୁଁ ରାତିରେ ହିଁ, ରାତିରୁ ମଟରଟା ସିଝେଇକି ରଖିଦେଇଥିଲି, ଆଉ ତରକାରୀଟା ସକାଳେ କରିଲି। ଆଉ ସାଙ୍ଗେ ସାଙ୍ଗେ କରିକି ଖାଇବ, ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ସକାଳେ ହିଁ ତରକାରୀ କରିଲି। ଆଉ ସବୁ ମସଲା ପକାଇ ଦେଇଛି, ସବୁକିଛି ମସଲା ପକାଇଛି, କିନ୍ତୁ ଦେଖେଇଲିନି କ'ଣ କ'ଣ ମସଲା ପକାଇଛି, ଯେହେତୁ ସମସ୍ତେ ତ ଏ ରେସିପି ଜାଣିଥିବେ, ଆଉ କ'ଣ କହିବି। ଆଉ ବ୍ଲଗିଂରେ ବି ଏତେ ସବୁ କୁକିଂର ପକାଇଲେ ଭଲ ବି ଲାଗିବନି ଏତେ। ତ ଯାହା ରୋଷେଇ କରିଥିଲି ବାସ୍ ସେଇଟା ହିଁ ଦେଖେଇଦେଲି। ଏଠି ମଟର ତରକାରୀ ଆଉ ଦହିବରା ଆମର ପୁରା ରେଡ଼ି ହେଇଯାଇଛି। ମୋ ଦହିବରାର ଲୁକ୍ଟା ଏଠି କେମିତି ଲାଗୁଛି ଆପଣମାନେ କହିବେ। ଜିରା ଲଙ୍କାଗୁଣ୍ଡ ନଥିଲା, ତ ସେଥିପାଇଁ ଖାଲି ଲଙ୍କାଗୁଣ୍ଡ ମୁଁ ପକାଇ ଦେଇଛି। ଜିରା ଲଙ୍କାଗୁଣ୍ଡ ନଥିଲା, ଆମର ବି ରାଗ ହେବନି, ଯିଏ ରାଗ ଖାଇବ ଏଠି ଶୁଖିଲା ଲଙ୍କା ପଡ଼ିଛି, ତାକୁ ଦଳି ଦଳି ଖାଇବେ। ଆଉ ଯାଇକି ଟିକେ ଦେଖେ ମୋ ପୁଅ ସେଠି କ'ଣ କରୁଛି। ଘର ଭିତରେ ଏକୁଟିଆ ବସିକି ତାର ଖେଳୁଥିଲା। ସକାଳ ଟାଇମ୍, ମୁଁ ଫ୍ରେଶ୍ ବି ଖାଲି ଯାହା ଟିକେ ମୁହଁ ଫୁହଁ ଧୋଇକି ଚାହା ଟିକେ ପିଇକି ତାପରେ ଏ କାମରେ ଲାଗିଥିଲି। ଦହିବରା ବଘାରିବାରେ କରିସାରିକି ତାପରେ ଗାଧୋଇବାକୁ ଯିବି। ଆଉ ଏଠି ବାପା ଭରିକା ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଦେଖେ ଏଠି ମୋ ପୁଅ ଡାକୁଛି, କ'ଣ କରୁଛି ସେ ଗୋଟେ। ସେ କହୁଛି, ମାମା ଆସ ଦେଖେଇବ, ମୁଁ ଏଠି କ'ଣ କରିଛି, ବ୍ଲଗିଂରେ ଦେଖେଇବ। ମୁଁ ସେଠୁ ଯାଇକି ଦେଖେଇଲି କ'ଣ ତାର ସବୁ ବ୍ଲଗ୍ସରେ ତିଆରି କରିଥିଲା। ଏଠି ଟ୍ୟାଙ୍କର କ'ଣ ତିଆରି କରିଛି କହୁଛି। କ'ଣ ଏଇଟା?
ଟ୍ୟାଙ୍କର।
କେଉଁ ଟ୍ୟାଙ୍କର?
ମ୍ୟାଜିକାଲ। ମାନେ କିଛି ବି ରୂପ ନେଇପାରିବ, ଆଉ ବାଇକ୍ ବି ବନିପାରିବ।
ଏଠି ମୁଁ ସମସ୍ତଙ୍କ ପାଇଁ ଦହିବରା ରେଡ଼ି କରୁଛି, ମାନେ ପୁରା ତରକାରୀ ପିଆଜ ଫିଆଜ ପକେଇକି ସବୁ ଯେମିତି ଯାହା ଆମର ଯିଏ ଯେମିତି ଖାଇବେ ତାଙ୍କୁ ସେମିତି ଦେବି। ଆଉ ମୋ ହଜବେଣ୍ଡକୁ ଭଲ ଲାଗେନି କି ତା ଉପରେ ଯେଉଁ ସେଉ ପକେଇକି ଖାଇଲେ ତାଙ୍କୁ ସେଇଟା ଭଲ ଲାଗେନି। ଆମ ଘରେ ଆକ୍ଚୁଆଲି ସେଉ ନଥିଲା, ଯେଉଁ ଆଲୁ ଭୁଜିଆ ମିଳେନି 5 ଟଙ୍କିଆ ପ୍ୟାକେଟ୍, ଆମେ ସେଇଟାକୁ ଆଣିକି ସେଇଟାକୁ ହିଁ ମୁଁ ସେଉ ଭଳିଆ କରିକି ପକେଇକି ଦେଇଦିଏ ସମସ୍ତଙ୍କୁ। ତ ସେଇଟା ବାପାଙ୍କୁ କହିଥିଲି, ସେ 4ଟା ପ୍ୟାକେଟ୍ ଆଣିଥିଲେ, ସେଥିପାଇଁ ସେ ଆଲୁ ଭୁଜିଆକୁ ପକେଇକିନା ଦେଇଥିଲି। ଏଇଟା ମୋ ପୁଅ ପାଇଁ ତିଆରି କରୁଛି, ସିଏ ଖାଇବ, ତାପରେ ତାଙ୍କ ପାଇଁ ତିଆରି କରିକି ନେବି। ଏଇ ଯେଉଁ ପ୍ଲେଟରଟା ତିଆରି କରୁଛି, ଏଇଟା ତାଙ୍କ ପାଇଁ ତିଆରି କରୁଛି। ଆଉ ଏଥିରେ ସବୁ ପଡ଼ିବ, କିନ୍ତୁ ସେ ସେଉଟା ପଡ଼ିବନି, ତାଙ୍କୁ ଭଲ ଲାଗେନି, ତ ସେଥିପାଇଁ ମୁଁ ତ ସେ ସେଉଟା ପକେଇଲିନି, ସେ ତାଙ୍କର ସେମିତି ହିଁ ଖାଇବେ।
ଆଉ ଏଠି କ୍ରିଶୁ ପଳେଇ ଆସିଛି ସକାଳୁ ସକାଳୁ ରେଡ଼ି ହେଇକି ଆମ ଘରକୁ। ଯେହେତୁ ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ମା ତାକୁ ଜଗିଥିଲେ। କିନ୍ତୁ ମୋତେ ତଥାପି ଭଲ ଲାଗୁନଥିଲା ଭିତରେ ଏକୁଟିଆ। ସିଏ ଏଠି ଏକୁଟିଆ ଖେଳୁଛି, କାଳେ ପଡ଼ି ପଡ଼ିଯିବ, ମୋତେ ଟିକେ ଡର ଲାଗୁଥିଲା। ତ ସେଥିପାଇଁ ମୁଁ ପଳେଇ ଆସିଲି ତାକୁ ଦେଖିବାକୁ। ସିଏ ଗୋଟେ ଶିଖିଯାଇଛି ଏବେ ବଲ୍ ଖେଳ। ତାକୁ ବଲ୍ ଦେଲା ମାନେ ସିଏ ଧରିକି ଆମ ଉପରକୁ ପକାଉଛି। ମାନେ ସେ ଜାଣିଲାଣି ଯେ ବଲ୍ଟା ମୁଁ ଏମିତି ତଳକୁ ପକେଇଦେବି, ସେମାନେ ମୋତେ ଆଣିକି ଦେବେ।
ପକଉଛି ଦେଖୁଛ?
ତ ସିଏ ତାର ସେମିତି ଖେଳୁଛି ଆଉ ତା ସାଙ୍ଗରେ ଖେଳିକି ଭଲ ଲାଗୁଛି।
ଦେଖ, ସିଏ ଏକା ଜାଣିଲେ ବଲ୍ ପକଉଛି।
ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତାକୁ ସବୁବେଳେ ଆଣିକି ଖେଳେ। ଆଉ ସେ ତାର ଏଇଠି ଆସିଛି ଆମ ଘରକୁ ଖେଳୁଛି।
Two hours later.
କିଛି ସମୟ ପରେ ଏଇଠି ଦେଖିଲୁ ଯେ ଆମର ଆକାଶରେ ରେନବୋ ଆସିଯାଇଥିଲା। ମୁଁ ଯେତେବେଳେ ଛାତ ଉପରକୁ ଯାଇଥିଲି, ସେତେବେଳେ ଦେଖିଲା ବେଳକୁ ରେନବୋ ଆସିଯାଇଥିଲା।
ଡିପ୍ ହବ ଆସ୍ତେ ଆସ୍ତେ ସେଟା ଡିପ୍ ହବ, ଦେଖିବ।
ଏତେ ସୁନ୍ଦର ଲାଗୁଥିଲା ସେଠି ଦେଖିକି।
ରେନବୋ।
ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ରେନବୋ ହେଇଛି।
ସେ ଆକ୍ଚୁଆଲି କ'ଣ କି ବାଦଲ ତା ଉପରେ ଯୋଉ ଚାଲିକି ପଳେଇ ଯାଉଛି, ସେଥିପାଇଁ
ଆଉ ଆପଣମାନଙ୍କର ସେଠି ହେଇଛି କି ନ ହେଇଛି କହିବେ ନିଶ୍ଚୟ କମେଣ୍ଟ କରିକି।
ସେଟା ଅନ୍ଧାର ହେଇଯାଉଛି।
ଆମର ତ ଏଠି ରେନବୋ ପଡ଼ିଥିଲା
ଦେଖାଯିବ ନା?
କିନ୍ତୁ ଦେଖାଯାଉଛି।
ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା।
ଦେଖାଯାଉଛି।
ମୋ ପୁଅ ପୁରା ଏକ୍ସାଇଟେଡ଼ ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ସେ ଦେଖିଲା ଯେତେବେଳେ ରେନବୋ, ସେ ଆକ୍ଚୁଆଲି ପ୍ରଥମ ଥର ପାଇଁ ଦେଖିଲା ରେନବୋ, ତ ସେଥିପାଇଁ ସେ ବହୁତ ଖୁସି ହେଇଯାଇଥିଲା।
ବଢ଼ିଆ ଲାଗୁଛି।
ସମସ୍ତଙ୍କୁ ବି କହୁଛି ଚିଲେଇ ଚିଲେଇକା, ଦେଖ ରେନବୋ ଦେଖ, ଏମିତି ସବୁ କହୁଛି।
ଆକାଶକୁ, ଆକାଶକୁ ଅନା।
Red, orange, yellow, blue. ମୁଁ ପର୍ପଲ ଦେଖିଲି, ପର୍ପଲ, ପର୍ପଲ। ସାତଟା ରଙ୍ଗ ସବୁ ସେଥିରେ। ହୁ।
ଖରାବେଳେ ବହୁତ କାମ ଥିଲା, ତ ସେଥିପାଇଁ ମୁଁ ଖରାବେଳେ କିଛି ବି ଭିଡ଼ିଓସ୍ କରିପାରିଲିନି। ଆଉ ସନ୍ଧ୍ୟାବେଳେ କ୍ରିଶୁ ଆସିଥିଲା ଟିକେ ନାକୁରୁ ଖେଳିବାକୁ ଆମ ଘରକୁ। ମୁଁ ଯେତେବେଳେ ବାପାଙ୍କ ପାଇଁ ଚାହା ବନାଉଥିଲି, ତ ସେତେବେଳେ ସେ ଆସିଥିଲା ଆମ ଘରକୁ ଖେଳିବାକୁ।
ସେ କ'ଣ ହଉଛି? କୁଆଡ଼େ ଯାଉଛୁ ସିଆଡ଼େ?
ତ ସେତେବେଳେ ତାର ଟିକେ ଭିଡ଼ିଓ ବନେଇଦେଲି।
ନାଇଁ, ନୋ। ନୋ।
ଆଉ ସିଏ ଆସିବ ମାନେ ମୋର ମାନେ ଖୁସି କହିଲେ ନ ସରେ।
ଏକ।
ମୋତେ ବହୁତ ବଢ଼ିଆ ଲାଗେ ତାକୁ।
ଏକ ମାଡ଼ ଖାଇବ ଇଏ ଆଉ।
ଏମିତି ବାଡ଼ଉଛି, ପକେଇଦେବ, ନିଜେ ବି ପଡ଼ିଯିବ। ସିଏ ତାର ଖେଳୁଛି ଆଉ ନିଜେ ନିଜେ। ତାପରେ ବାପାଙ୍କୁ ଚାହା ଦେଇସାରିକି ଏଠି ପୁଅକୁ ପାଠ ପଢ଼ିବାକୁ ଆସିଲି। ତାକୁ ଟିକେ ପାଠ, ଆକ୍ଚୁଆଲି ମୁଁ ତଳେ ବସିକି ପଢ଼ାଏ, କିନ୍ତୁ ଆଜି ଯେହେତୁ ଟିକେ ଯାଇଥିଲି ବାହାରକୁ ସନ୍ଧ୍ୟାବେଳେ, ସେଥିପାଇଁ ଆସିକିନା ଉପରେ ବସିକି ପଢ଼େଇଦେଲି ଆଉ ଖଟ ଉପରେ ବସିକି। ଆଉ ଏମିତି କିଛି ଥିଲା ଆଜିର ବ୍ଲଗ୍ଟି ମୋର। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.